ବଲାଙ୍ଗୀରର ରେଲୱେ ଷ୍ଟେସନ ଅଞ୍ଚଳରେ ଏଣେତେଣେ ବୁଲୁଥିବା ଅବସ୍ଥାରେ ପାଖାପାଖି 50 ବର୍ଷୀୟା ଜଣେ ଅସହାୟ ବୃଦ୍ଧା ମହିଳାଙ୍କୁ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଗତ ମାସରେ ଭର୍ତ୍ତି କରିଥିଲେ। ତାଙ୍କୁ ପ୍ରଥମେ ମେଡିସିନ ୱାର୍ଡ ଓ ପରେ ଡାଇରିଆ ୱାର୍ଡରେ ଭର୍ତ୍ତି କରାଯାଇ ମାସେ କାଳ ଚିକିତ୍ସା କରାଯିବା ପରେ ଗତ 26 ଜୁଲାଇରେ ତାଙ୍କର ମୃତ୍ୟୁବରଣ ଘଟିଯାଇଥିଲା। ଔପଚାରିକତା ଦୃଷ୍ଟିରୁ ବଲାଙ୍ଗୀର ପୋଲିସ ଉପସ୍ଥିତିରେ ଶବର ପୋଷ୍ଟମର୍ଟମ କରାଯିବା ପରେ ଶବ ସଂରକ୍ଷଣ କେନ୍ଦ୍ରରେ 72 ଘଣ୍ଟା ସଂରକ୍ଷିତ କରି ରଖାଯାଇଥିଲା। ପରେ ବୃଦ୍ଧାଙ୍କ କୌଣସି ପରିଚୟ ନ ମିଳିବାରୁ ବଲାଙ୍ଗୀର ପୋଲିସ ଏସ୍ଆଇ ସୁଜ୍ଞାନ ବାରିକଙ୍କ ଉପସ୍ଥିତିରେ ଆଜି ସେହି ଅପରିଚିତା ବୃଦ୍ଧା ମହିଳାଙ୍କ ଶବ ସତ୍କାର କରିଥିଲା ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ। ଏହି ଶବ ସତ୍କାରରେ ଉପଯୁକ୍ତ ସମସ୍ତ ସାମଗ୍ରୀ ଓ କାଠ ନିମନ୍ତେ ଯୁବ ସମାଜସେବୀ ଟୁନା ମିଶ୍ର ସାହାଯ୍ୟ କରିଥିବା ବେଳେ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ ଗୋବିନ୍ଦ ଚନ୍ଦ୍ର ଶତପଥୀ, ସୁମିତ ମିଶ୍ର, ସନ୍ତୋଷ ପଟ୍ଟନାୟକ, ଏମ୍ଡି ବବୁଲ, ରମେଶ ଚନ୍ଦ୍ର ଭୋଇ, ସମୀର ସୁନା, କୁନା ତ୍ରିପାଠୀ, ସୁଭାଷ ବାଗ, ତନ୍ମୟ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।